ଜୟ ଶ୍ରୀ ରାଧା। ଆମେ ମ୍ୟାଚ୍ ହାରି ଯାଇଛୁ। ମ୍ୟାଚ୍ ଜିତିବା, ମ୍ୟାଚ୍ ହାରିବା, ଏଇଟା ଗୋଟେ ଖେଳର ଗୋଟେ ନିୟମ। ଏ ଜିନିଷ ନେଇକି ଆମର କିଛି କନଭରସେସନ ନାହିଁ, କାରଣ ମ୍ୟାଚ୍ ହେଇଛି ମାନେ ଆମେ ଜଣେ ଜିତିବ, ଜଣେ ହାରିବ। କିନ୍ତୁ ଏମିତି କ'ଣ ହାରିବା କଥା? କାଲି ଯୋଉ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ହେଇଛି, ଯୋଉଟା ଆପଣମାନେ ସମସ୍ତେ ଦେଖିଛନ୍ତି, ସେଠି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଆସେନି? ମୋର ତ ଯାହା ଯାହା କୋଶ୍ଚିନ୍ ଆସିଛି, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓରେ। ଯଦି ଆପଣମାନଙ୍କ ମଧ୍ୟରେ ବି ସେଇ ସବୁ କୋଶ୍ଚିନ୍ ଆସିଥିବ ବା ଆପଣମାନେ ବି ସେଥିରେ ସହମତି ଥିବେ, ତ ଭିଡ଼ିଓଟିକୁ ଲାଇକ୍ କରିବେ। ଭାଇ, ଆମେ ଅକ୍ଷର ପଟେଲକୁ ବସେଇଛେ, ଯାହାକୁ ଆମେ ଭାଇସ୍ କ୍ୟାପ୍ଟେନ୍ କରି ରଖିଥିଲେ। କାହିଁକି ଭାଇ ଅକ୍ଷର ପଟେଲକୁ ବସେଇଛେ? କ'ଣ ପାଇଁ ଆମେ ଅକ୍ଷର ପଟେଲକୁ ବସେଇଛେ? ଅକ୍ଷର ପଟେଲ ଯୋଉଟାକି ଆମର କହିବାର କଥା ହେଲା, ଗୌତମ ଗମ୍ଭୀର ଯିଏ ଆମର କୋଚ୍, ସିଏ କହିବା କଥା ଯେ ସାମ୍ନାରେ ଯେହେତୁ ତିନିଟା ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାହେଲେ ଜଣେ ଲେଫ୍ଟ ହ୍ୟାଣ୍ଡେଡ୍ ସ୍ପିନର ପକେଇ ପାରିବନି। ଭାଇ, ଏଇଟା କ'ଣ ଗଲି କ୍ରିକେଟ ଖେଳ ହଉଛି? ଆମ ଗାଁରେ ଏଇଟା ଖେଳ ହଉଛି? ବାମ ବ୍ୟାଟ୍ସମ୍ୟାନ୍ ଅଛନ୍ତି ମାନେ ବାମ ବୋଲର ବୋଲିଂ କରିପାରିବନି? ଭାଇ, ଇଣ୍ଟରନ୍ୟାସନାଲ ଗେମ୍ ଭାଇ, ସେ ଖେଳୁଛି ସେଇଥିପାଇଁ। ସେ ଗୋଟେ ବୋଲର, ପ୍ରପର ଅଲରାଉଣ୍ଡର ଭାଇ, ତାକୁ ତମେ ଭାଇସ୍ କ୍ୟାପ୍ଟେନ୍ ବନେଇଥିଲ। ଆଚ୍ଛା ଠିକ ଅଛି, ଯୋଉ ତିନିଟା ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି ବାଉଆ, ତା ଭିତରୁ ଦି ଜଣ ତ ଓପନିଂରେ ଖେଳିଦେବେ। ରିକଲ୍ଟନ ଆଉ ଡିକକ୍, ସେମାନେ ତ ଓପନିଂରେ ଖେଳିଦେବେ ଆସିକି। ତାଙ୍କୁ ତ ସେ ବୋଲିଂ କରିବନି, ବୋଲିଂ କରିବ ମିଲରକୁ। କାଲି ଯେତେବେଳେ ତିନିଟା ୱିକେଟ୍ ଗଲା, କୋଉ ବ୍ୟାଟ୍ସମ୍ୟାନଟା ଆସିକି ରୋକିଲା? ସେଇ ମିଲର, ଯିଏକି ଫାଇନାଲ ମ୍ୟାଚର, ମନେ ପକାନ୍ତୁ, ୱାର୍ଲଡ କପ୍ର ବଦଲା ନେଇଗଲା ଭାଇ। ଠିଆ ହେଇ ହେଇ ମାଇଲା ଗୋଟେ ସାଇଡରେ। ଆମେ ଅକ୍ଷର ପଟେଲକୁ ବସେଇକି ରଖିଛେ, ଯୋଉଠିକି ଆମର ଗୋଟେ ଅଲରାଉଣ୍ଡର, ଆମର ଭାଇସ୍ କ୍ୟାପ୍ଟେନ୍। ଆଚ୍ଛା, ଆମର ତ ଛଅ ଛଅଟା ପ୍ଲେୟାର ଅଛନ୍ତି ବାଉଆ, ପୁଣି ସେମାନେ କେମିତି କେଶବ ମହାରାଜକୁ ଖେଳିବେ? କାହିଁକି ନା ତାଙ୍କର ପ୍ଲେୟାର ସାଙ୍ଗରେ ମତଲବ, ସେମାନେ ନିଜ ପ୍ଲେୟାରକୁ ନେଇ ଖେଳୁଛନ୍ତି, ସାମ୍ନା ପ୍ଲେୟାରକୁ ନେଇକି ନୁହେଁ। ଆମର ସାମ୍ନା ପ୍ଲେୟାରକୁ ଦେଖିକି ଆମର ସରିଗଲା, ଖେଳ ଖତମ, ଗାଁ କ୍ରିକେଟ ଖେଳିଲା ଭଳି। ସେଇ କେଶବ ମହାରାଜ ଆସି ଗୋଟିଏ ଓଭରରେ ତିନିଟା ୱିକେଟ କାଢିଲା। କେମିତି କାଢିଲା ଭାଇ? କ'ଣ ପାଇଁ ଏ ରାଜନୀତି ଚାଲିଛି? ଯଦି ଆପଣମାନଙ୍କୁ ଲାଗୁଛି ଏଇ ଜିନିଷଟା ମୁଁ ଠିକ କହୁଛି, ଲାଇକ୍ କରିବେ। ଭାଇ, ଆମର କୁଲଦୀପ ଯାଦବ ଘରେ ବସିଛି, ଠିକ ଅଛି, ଆମେ ଖେଳିଲେ ଅକ୍ଷର ପଟେଲକୁ। ଅକ୍ଷର ପଟେଲକୁ ଖେଳିଲେନି, ତା ବଦଳରେ କାହାକୁ ଖେଳିଲେ? ୱାସିଂଟନ ସୁନ୍ଦର। ତାକୁ ବୋଲିଂ ଦେଲେ ନା, ତାକୁ ବି ବୋଲିଂ ଦେବନି। ଆରେ ଭାଇ, ତାକୁ ବୋଲିଂ ହିଁ ଦେଲ ନାହିଁ ତ ଅକ୍ଷର ପଟେଲ କ'ଣ ଅସୁବିଧା ହେଇଥିଲା? ରନ୍ ତ ଆଟଲିଷ୍ଟ କରିଥାନ୍ତା, ଇଜ୍ଜତ ତ ବଞ୍ଚେଇଥାନ୍ତା। ଏତେ ଲମ୍ବା ମାର୍ଜିନ ତମେ ହାରି ନଥାନ୍ତେ। କଣ ଏଇଭଳିଆ ମାନେ ଆମେ ଇଣ୍ଟରନ୍ୟାସନାଲ ଖେଳୁଛୁ ଏଠି, ଆମେ ସେଠି କଣ ଏଇଆ? ସଞ୍ଜୁ ସାମସନ ବସିଛି ଆମର, କୁଲଦୀପ ଯାଦବ ଆମର ବସିଛି, ତ କାହାକୁ ନେଇକି ଖେଳିବା ପାଇଁ? ଏବେ ଆଗକୁ ଯୋଉ ମ୍ୟାଚ୍ ସବୁ ଆସିଲାଣି ଜିମ୍ବାୱେ ସାଙ୍ଗରେ, ୱେଷ୍ଟଇଣ୍ଡିଜ ସାଙ୍ଗରେ, ଆମେ ପାରିବା ତ? କନଫିଡେନ୍ସ ଲେବୁଲ ଆମର ଖତମ ହେଇଯାଇନି ତ? ଆହୁରି ଗୋଟେ କଥା ଯୋଉଟା ପ୍ରାୟ ସମସ୍ତେ କହିବା ପାଇଁ ଚାହୁଁଛନ୍ତି ଯେ ବିରାଟ କୋହଲି ଭାଇ ଫେରି ଆସ, ତମକୁ ଆମେ ସତରେ ମିସ୍ କରୁଛୁ ଭାଇ, ତମେ ସତରେ କିଙ୍ଗ। ଏଠି ଯେ ଦେଖେଇ ଦଉଛି ଯେ ତମ ଛଡା ଆଉ କେହି ନାହାନ୍ତି। ଆପଣମାନେ ଦେଖିଥିବେ ଯୋଉ ଟାଇଗର ଆଉ ଶାହରୁଖ ଖାନ, ସଲମାନ ଖାନ ଗୋଟେ ମ୍ୟାଚଅପ୍ ହେଇଥିଲା, ଦେଖିଥିବେ ଆପଣ ଯେ ଆମ ପରେ ଆଉ କେହି ନାହାନ୍ତି ଯିଏ ଆମ ଜାଗାଟାକୁ ନେଇପାରିବେ। ସତ କଥା ଭାଇ, ବିରାଟ କୋହଲି ପରେ ଆଉ କେହି ନାହାନ୍ତି। ଇଣ୍ଡିଆ, ଆପଣମାନେ ହିଷ୍ଟ୍ରି ଚେକ୍ କରନ୍ତୁ, ଇଣ୍ଡିଆ ତିନି ତିନି ଥର 160 ଏବଭକୁ ଚେସ୍ କରିଛି ଟି20ରେ ଏବଂ ତିନି ଥର ଯାକ ବିରାଟ କୋହଲି ହିଁ ଗୋଟିଏ ପ୍ଲେୟାର ଯିଏକି ମ୍ୟାଚକୁ ଜିତେଇଛି। ଭାଇ, ବର୍ତ୍ତମାନ ଆମ ଟିମ୍ଟା ଯେମିତି କଥା ନାହିଁ, ଆମ team good team, not a best team, ସେମିତି ଆମର player good player but not a best player। କୋଉ ଜାଗାରେ କେମିତି ଖେଳିବାର ଅଛି, ସେଟା ଭାଇ ବିରାଟ କୋହଲିକୁ ପଚାର। କେମିତି ପ୍ରେସର ହ୍ୟାଣ୍ଡେଲ କରି ଖେଳାଯାଏ, ସେଟା ଭାଇ ବିରାଟ କୋହଲିକୁ ପଚାର। ଛକା ଚୌକା ମାରିବା ପାଇଁ ବ୍ୟାଟ୍ ଅଛି ଆମ ପାଖରେ, କିନ୍ତୁ କୋଉ ଟାଇମରେ ଛକା ମାରିବାର ଅଛି, କୋଉ ଟାଇମରେ ଚୌକା ମାରିବାର ଅଛି, କୋଉ ଟାଇମରେ ସିଙ୍ଗଲ କରିବାର ଅଛି, ସେଇଟା ପ୍ଲାନ୍ କର। ରିଙ୍କୁ ସିଂ ବେଷ୍ଟ ପ୍ଲେୟାର, କୋଉଠି ଖେଳୁଛି ସେ? କେତେଟା ବ୍ୟାଟିଂ ଦଉଛ ତାକୁ? ଏମିତି ହେଲେ ଆମେ କ'ଣ ଆଗକୁ ଯିବା ଭାଇ? ତ ଯଦି ଆପଣମାନଙ୍କୁ ଏଇଥିରେ କୌଣସି ଫ୍ୟାକ୍ଟ ଲାଗିଥାଇପାରେ ବା ଆପଣଙ୍କୁ ଲାଗୁଥାଏ ଏଇ ଭିଡ଼ିଓଟି ପରଫେକ୍ଟ ଅଛି, ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କ ମତ ମଧ୍ୟ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ, ଜୟ ଶ୍ରୀ ରାଧା।